ଯଦି ଲେଖା ଦୁଃଖ ସାଉଁଟିକି ବଞ୍ଚିବି ମୁଁ ଏକା। କପାଳରେ ମୋର ଅଛି ଯଦି ଲେଖା, ଦୁଃଖ ସାଉଁଟିକି ବଞ୍ଚିବି ମୁଁ ଏକା। ମୋହର ପାଉଣା ହିସାବ କରୁଛି ଖଟରେ ବସି।
ଦୁଇ ଦିନର ଏ ମଣିଷ ଜୀବନ ଆଜି ଅଛି ତ କାଲି ନାହିଁ। କେତେ ଦିନ, କେତେ ଦିନ ଏମିତି ଦୁଃଖ ଯନ୍ତ୍ରଣା ଦବୁ ମୋ ପ୍ରଭୁ ନାରାୟଣ? ନା ନା, ଏଠି ଦୁଃଖ ଯନ୍ତ୍ରଣା ପାଇବା ଅପେକ୍ଷା ସବୁଦିନ ପାଇଁ, ସବୁଦିନ ପାଇଁ ଏ ଦେହଟାକୁ ମୁଁ ସମର୍ପଣ କରିଦେବି ସେଇ ପ୍ରଭୁ ନାରାୟଣଙ୍କ ପାଦ ତଳେ। ସବୁଦିନ ପାଇଁ ଏ ଦେହଟାକୁ ମୁଁ ବିସର୍ଜନ କରିଦେବି ସେଇ ଗଙ୍ଗା ନଦୀରେ। ସେଇ ଗଙ୍ଗା ନଦୀରେ ଏ ଦେହଟାକୁ ମୁଁ ସବୁଦିନ ପାଇଁ ବିସର୍ଜନ କରିଦେବି।
ଆରେ, କୁଆଡ଼େ ଯାଉଛ ତୁଳସୀ? ତୁମକୁ ଛାଡ଼ି ରଣକ୍ଷେତ୍ରରେ କ୍ଷଣେ ମାତ୍ର ରହିପାରିଲିନି ତୁଳସୀ। କାମନାର ଜଳଟା ମୋତେ ଆତୁର କରିଦେଉଛି। ଆସ ତୁଳସୀ, ମୋ ପାଖକୁ ଥରେ ଆସ। ମୋତେ ଦେଇ ପ୍ରୀତିଦାନ ଶାନ୍ତ କରାଅ ମୋହର ଜ୍ୱାଳାକୁ।
ମହାରାଜ, ଆପଣ ସତରେ ଆସିଛନ୍ତି? ସତରେ ଆପଣ ଆସିଛନ୍ତି? ମୁଁ ସ୍ୱପ୍ନ ଦେଖୁନି ତ? ମହାରାଜ, ଆପଣ ସତରେ ଆସିଛନ୍ତି ମୋ ପାଖକୁ?
ଏ ସ୍ୱପ୍ନ ନୁହେଁ ତୁଳସୀ, ଇଏ ହେଉଛି ବାସ୍ତବ। ଏଇ ଦେଖ ତୁଳସୀ, ଦେଖ ମୋର ହାତ, ପଥର ଭଳି ଛାତି। ଆସ ତୁଳସୀ, ମୋ ପାଖକୁ ଥରେ ଆସ। ମୋତେ ଦେଇ ପ୍ରୀତିଦାନ ଶାନ୍ତ କରାଅ ମୋହର ଜ୍ୱାଳାକୁ।
ମହାରାଜ, କିନ୍ତୁ ମହାରାଜ, ଆପଣ ତ ଆସିଲେ, ଆମ ଝିଅ ସୂର୍ଯ୍ୟକାନ୍ତିକୁ ସାଙ୍ଗରେ ନେଇ ଆସିଲେନି। ଆପଣ କେମିତି ଏକା ଏକା ଚାଲି ଆସିଲେ?
ଆରେ, ସେ କଥା ପରେ ବୁଝିବା ତୁଳସୀ। ମୋ ପାଖକୁ ଆସ, ଲାଗିଯାଅ ମୋହର ବକ୍ଷରେ।
ମହାରାଜ।
ମୋତେ ଦେଇ ପ୍ରୀତିଦାନ ଶାନ୍ତ କରାଅ ମୋହର ଜ୍ୱାଳାକୁ।
ମହାରାଜ।
ଆସ ତୁଳସୀ, ମୋ ପାଖକୁ ଥରେ ଆସ।
ମହାରାଜ।
ଆସ ତୁଳସୀ, ଲାଗିଯାଅ ମୋହର ବକ୍ଷରେ। ଆସ ତୁଳସୀ, ମୋ ପାଖକୁ ଆସ।
ତୁଳସୀ, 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 ତୁଳସୀ।
ତମେ କିଏ? ତମେ? ଆରେ, ମୁଁ ପରା ପଚାରୁଛି, କିଏ ତମେ?
ତୁଳସୀ, ଆରେ ତୁମେ ଚିହ୍ନି ପାରୁନ? ମୁଁ ପରା ତମ ସ୍ୱାମୀ ଶଙ୍ଖଚୂଡ଼। ଏଇ ଦେଖ, ଏଇ ଦେଖ, ସହସ୍ର ଭୁଜ ମୋହରି ଆଉ ପଥର ପରି ମୋର ଛାତି। ତମେ ଚିହ୍ନି ପାରୁନ ତୁଳସୀ, ମତେ ଚିହ୍ନି ପାରୁନ?
ତମେ ତାମାନେ ତମେ ଯଦି ମୋ ସ୍ୱାମୀ, ତାହେଲେ ସେ ଜଣକ କିଏ? କିଏ ସେ ଜଣକ? କିଏ ସେ ଜଣକ?
ଏଇଟା ହେଉଛି ଗୋଟାଏ ମାୟାବୀ। ଅଛି, ଏଇ ଦେଖ, ଏ ମାୟାବୀକୁ କିପରି ମୁଁ ବଦ୍ଧ କରୁଛି। ତୁମେ ଦେଖ ତୁଳସୀ, ଆରେ ଦେଖ, ଏ କିଏ ସେ ଦେଖ।
ହେ ଭଗବାନ, କଣ ଏସବୁ ହେଇଗଲା? ମୁଁ କିଛି ବି ଚିନ୍ତା କରିପାରୁନି। କଣ ଏସବୁ ହେଇଗଲା? ହେ ଭଗବାନ, ରକ୍ଷା।
ଏ ମାୟାବୀ ଆଜି କପଟ।
କରିଣ ମାୟା ବେଶ କରିଣ ଧାରଣ ଆସି ଅଛୁ ମୋହରି ପୁରକୁ। ମାୟା ଧାରୀ, ମୁଁ ତୋତେ ଆଜି ନ କରିବି।
କପଟି ସେ ନୁହେଁ, କପଟି ହେଉଛୁ ତୁ। ତୁ ଦେଖିବାକୁ ଚାହୁଁଛୁ ନା ସେ କିଏ ସେ? ଏଇ ଦେଖ ରେ ମୂର୍ଖ, ଏଇ ଦେଖ।
କପଟି ନାରାୟଣ, କପଟ କରିଣ ତୁହି ପିତାଙ୍କୁ ମୋର କରିଥିଲୁ ବଦ୍ଧ, ଆଉ କପଟ ବେଶ ଧାରଣ କରିଣ ପତ୍ନୀକୁ ମୋର ତୁହି କରିଛୁ ହରଣ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ ବଧ କରିବି।
ମୂର୍ଖ ଶଙ୍ଖଚୂଡ଼, ସାମାନ୍ୟ ଗୋଟାଏ ଦାନବ ହୋଇ ହତ୍ୟା କରୁଛ ଆମ ଦେବତା ବଂଶକୁ। ଆଜି ମୁହିଁ ତୋତେ ନ କରିବି କ୍ଷମା।
ଏ
ହତ୍ୟା କରି ମୋହରି ହସ୍ତରେ ଫିଙ୍ଗିବି ତତେ ସେଇ ସାଗର ଗର୍ଭକୁ।
ଦେବରାଜ ଇନ୍ଦ୍ର, ମୂର୍ଖ ଇନ୍ଦ୍ର, ଖସି ପଳାଇ ଯାଇଥିଲୁ ବନ୍ଦୀ ଗୃହ ମଧ୍ୟ।
ଶଙ୍ଖଚୂଡ଼,
ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା।
ଶଙ୍ଖଚୂଡ଼।
ମୂର୍ଖ ଦେବତା ମଣ୍ଡଳୀ, ଆଜି ମୁଁ ତୁମକୁ ଦେବି ଉପଯୁକ୍ତ, ଗୋଟି ଗୋଟି କରି ବଦ୍ଧ କରିବି ବଦ୍ଧ। ମାୟାଧାରୀ ନାରାୟଣ, ପ୍ରଥମେ ତୁମକୁ ମୁଁ କରିବି ବଦ୍ଧ। ମୁଁ ଆଜି ତୁମକୁ।
ତୁ ମୋର ଶାନ୍ତ ଦୁନିଆରେ ଅଶାନ୍ତ ସୃଷ୍ଟି କରିଛୁ। ତୋରି ପାଇଁ ଆଜି ଗର୍ଜନ କରି ଉଠିବ ମୋ ହସ୍ତର ଏଇ ପାଞ୍ଚଜନ୍ୟ ଶଙ୍ଖ ଆଉ ସୁଦର୍ଶନ ଚକ୍ର।
ପ୍ରଭୁ, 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 ପ୍ରଭୁ।
ଆଖିଛ ପ୍ରଭୁ, ଏଇ କ୍ଷମା କରନ୍ତୁ ଏ ଗରିବ ବ୍ରାହ୍ମଣର ଭକ୍ତିର ପୁଷ୍ପାଞ୍ଜଳି। ପ୍ରଭୁ, କ୍ଷମା କରନ୍ତୁ ଏ ଗରିବ ବ୍ରାହ୍ମଣର ଭକ୍ତିର ପୁଷ୍ପାଞ୍ଜଳି।
ମଣିଦାସ,
ପ୍ରଭୁ,
ଆଜିଠାରୁ ତୁମ ଦୁଃଖ ହୋଇଲା ସମାପ୍ତ।
ପ୍ରଭୁ,
ତୁମେ ରହିବ।
ରାଜ୍ୟରେ ରାଜପୁରୋହିତ ହୋଇ।
ପ୍ରଭୁ, ପ୍ରଭୁ, ଜୟ ପ୍ରଭୁ ନାରାୟଣଙ୍କର ଜୟ, ପ୍ରଭୁ ନାରାୟଣଙ୍କର ଜୟ, ପ୍ରଭୁ ନାରାୟଣଙ୍କର।
ମଣିଦାସ,
ବନ୍ଦ କର, ବନ୍ଦ କର ଏ ଛଳନା କପଟି ପାଇଁ ନାରାୟଣଙ୍କ ନାମର ଜୟଧ୍ୱନି।
ଦେବୀ ଶିବାନୀ, ହଠାତ୍ ତୁମେ ଏଠାରେ?
କଣ ପାଇଲେ ପ୍ରଭୁ? କଣ ପାଇଲେ କପଟରେ ମୋ ମାନସ ପୁତ୍ରକୁ ବଧ କରି ଆପଣ କଣ ପାଇଲେ?
ଶିବାନୀ,
ଆପଣ ଚୁପ୍ କରନ୍ତୁ ସ୍ୱାମୀ, ତା ନହେଲେ ମୁଁ ଭୁଲିଯିବି ଆପଣ ମୋର ସ୍ୱାମୀ ବୋଲି।
ଶିବାନୀ, ମୁଁ ମଧ୍ୟ ଭୁଲିଯିବି ତୁମେ ମୋର ପତ୍ନୀ ବୋଲି।
ଭୋଳାନାଥ,
ସେଇଟା ମାରିବା ଦରକାର। ସେଇଟା ଗୋଟାଏ ଲମ୍ପଟ, ସେଇଟା ଗୋଟାଏ ରସରତ୍ନାକର।
ଭୋଳାନାଥ,
ବା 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 ବାଲ ବିମଳା ବା, ଗୋଟାଏ ରାକ୍ଷସଟା ପାଇଁ ତୁ ତୋ ସ୍ୱାମୀକୁ ନାରୀ ଆଖି ଦେଖାଉଛୁ।
କମଳା,
ଛି ଛି ଛି, ତୋତେ ଟିକେ ଲଜ୍ଜା ଲାଗୁନି?
ବାରମ୍ବାର ବାରମ୍ବାର ମୋ କଟା ଘାରେ ତୁ ଚୂନ ଦେଇ କିଛି ଉଚିତ କର୍ମ କରୁନୁ। ଆଜି ମୁଁ ମୋର ମହିଷା ମର୍ଦ୍ଦିନୀ ରୂପ ଧରି ତତେ ମୁଁ ସବୁଦିନ ପାଇଁ ବିଲୁପ୍ତ କରିଦେବି ଧରଣୀ ବକ୍ଷରୁ। ହଁ, ଏଇ ଧରଣୀ ବକ୍ଷରୁ।
ଦେଖିଲୁ ତ ବିମଳା, କାହାର ଶକ୍ତି କେତେ ଉର୍ଦ୍ଧ୍ୱରେ। ଛି ଛି ଛି, ତୋତେ ଟିକେ ଲଜ୍ଜା ଲାଗୁନି?
କାହିଁ ଗଲା, କାହିଁ ଗଲା ମୋର ଦଶ ଭୁଜାର ଶକ୍ତି? ସେଦିନ ମହିଷାସୁରକୁ ବଧ କଲା ବେଳର ଶକ୍ତି ମୋର କେଉଁଆଡ଼େ ଚାଲିଗଲା, କେଉଁଆଡ଼େ ଚାଲିଗଲା ମୋର ଶକ୍ତି? ହେ ପ୍ରଭୁ ନାରାୟଣ, ଆପଣ ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଭୋଳାନାଥ, ମତ ଗର୍ବ ଅହଙ୍କାରରେ ବଡ଼ ହେବା ପାଇଁ ମୁଁ ଆଜି ମୋର ମାନ ସମ୍ମାନକୁ ହରେଇ ବସିଛି ଠାକୁରେ।
ଶିବାନୀ,
ଆପଣ ମତେ କ୍ଷମା କରିଦିଅନ୍ତୁ।
ଶିବାନୀ,
ମୁଁ ଆପଣଙ୍କ ପାଦ ତଳେ ପଡୁଛି ପ୍ରଭୁ, ମତେ ଆପଣ କ୍ଷମା କରିଦିଅନ୍ତୁ।
ଉଠ ଶିବାନୀ।
ମାତା,
ଭୋଳାନାଥ।
ମୁଁ ଏମିତି କି ଦୋଷ କରିଥିଲି, କି ଅପରାଧ କରିଥିଲି ପ୍ରଭୁ ନାରାୟଣଙ୍କ ପାଖରେ? ଜୀବନ ସାରା ତ ଧୂପ ପୁଷ୍ପାଞ୍ଜଳି ଦେଇ ପ୍ରଭୁ ନାରାୟଣଙ୍କୁ ପୂଜା କରି ଆସୁଥିଲି, ତା ପ୍ରତିବଦଳରେ ଏ ଦୁନିଆ ଦାଣ୍ଡରେ ମତେ କାହିଁକି ଏମିତି ଆଜି ଅସତୀ ସଜାଇ ଦେଲେ? କୁହନ୍ତୁ ମାତା, କାହିଁକି ମତେ ପ୍ରଭୁ ନାରାୟଣ ଅସତୀ ସଜାଇ ଦେଲେ?
କୁହନ୍ତୁ ଜଗତ ଠାକୁରେ, ମୋ କନ୍ୟା ତୁଳସୀ ଅସତୀ ହୋଇ ରହିବ ଏ ସଂସାର ମଧ୍ୟରେ?
କମଳା, ଇଏ ଅପବିତ୍ର ତୁଳସୀ ନୁହେଁ କମଳା, ଇଏ ହେଉଛି ପବିତ୍ର ତୁଳସୀ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ହଁ ତୁଳସୀ, ତୁ ଅପବିତ୍ର ତୁଳସୀ ନୁହେଁ। ତୁ ଆଜି ତୋର ଉଚିତ ବିଚାର ପାଇଛୁ ତୁଳସୀ। ତୁ ହେବୁ ପବିତ୍ର ତୁଳସୀ ବୃକ୍ଷ, ମର୍ତ୍ତ୍ୟପୁରେ ବୃକ୍ଷ ରୂପେ ହୋଇବୁ ଜନମ। ସଂସାରର ଯେକୌଣସି ପ୍ରାଣୀ ସ୍ନାନ ସାରି ତୋ ପତ୍ରକୁ ସେବନ କରିବ, ପାପ ଆତ୍ମା ତାର ହୋଇବ ପବିତ୍ର ତୁଳସୀ, ହୋଇବ ପବିତ୍ର।
ପ୍ରଭୁ, ଆଉ ଏକ କାର୍ଯ୍ୟ ରହିଛି ଗୋପାଳ ପ୍ରଭୁ।
କମଳା, କେଉଁ କାର୍ଯ୍ୟ କମଳା?
ଆମର ନାତି ସୁବ୍ରତ ଶଙ୍ଖଚୂଡ଼ କନ୍ୟା ସୂର୍ଯ୍ୟକାନ୍ତିକୁ ଧରି ରହିଛି ଅନ୍ତରାଳରେ। ଆପଣ ଦେଲେ ଅନୁମତି, ଆସିବି ନିକଟେ।
ତେବେ ଡକା କମଳା।
ଆରେ ସୁବ୍ରତ, ଆରେ ଧନ ସୁବ୍ରତ, ସୂର୍ଯ୍ୟକାନ୍ତିକୁ ନେଇ ଶୀଘ୍ର ଆସି।
ତମେ ଠିକ କହିଛ କମଳା, ତୁମ ନାତି ସହିତ ମୋ ନାତୁଣୀର ଶୁଭ ପରିଣୟ ହେବ। ଚାଲ ଆମେ ଦୁହେଁ ନେଇ ଆସିବା ସେମାନଙ୍କୁ।
ତେବେ ଚାଲ ବିମଳା।
ମଣିଦାସ, ବିବାହ କାର୍ଯ୍ୟ କରନ୍ତୁ ସମାପ୍ତ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି କରନ୍ତୁ ସର୍ବଦେବତା। ଯଥା ରାବଣସ୍ୟ ମନ୍ଦୋଦରୀ ତଥା ନଳସ୍ୟ ଦମୟନ୍ତୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ରାମସ୍ୟ ସୀତା ଯଥା ସୁବ୍ରତ ସହିତ ସୂର୍ଯ୍ୟକାନ୍ତି।
ବୋଉ।
ନାଇଁ ନାଇଁ ଲୋ ସୂର୍ଯ୍ୟକାନ୍ତି, ତୁ ମତେ ବୋଉ ବୋଲି ଆଉ ଡାକନି, କାହିଁକି ନା ତୋ ପାଇଁ ପରା ତୋ ବୋଉ ଡାକଟା ଆଜିଠାରୁ ସବୁଦିନ ପାଇଁ ହଜିଗଲା ବୋଲି ଜାଣ।
ନାଇଁ ଲୋ ବୋଉ, ତୁ ଜମାରୁ ବି ସେମିତି କହନି। ତୋ ଛଡ଼ା ଆଉ ମୋର କିଏ ଅଛି କହିଲୁ? କିଏ ଆଉ ଅଳି ଅଝଟ କଲେ ତା କାନି ପଣତରେ ମୋ ଲୁହ ପୋଛି ଦବ? କିଏ ଆଉ ରାଗି ରୁଷିଥିଲେ ଧନ ସୁନା ବୋଲି ମତେ ଗେଲ କରିବ?
ସୂର୍ଯ୍ୟକାନ୍ତି,
ଆଲୋ, ସବୁଦିନ ପାଇଁ ମୋ ବୋଉ ଡାକଟା କଣ ମୁଁ ଭୁଲିଯିବି?
ସୂର୍ଯ୍ୟକାନ୍ତି,
ପାରିବିନି ଲୋ ବୋଉ, ତତେ ଗୋଟେ ମୁହୂର୍ତ୍ତ ବି ଛାଡ଼ି ମୁଁ ବଞ୍ଚି ପାରିବିନି।
ନାଇଁ ଲୋ ସୂର୍ଯ୍ୟକାନ୍ତି, ତତେ ବଞ୍ଚିବାକୁ ପଡିବ, କେବଳ ଏଇଥିପାଇଁ ଯେ ତୋ ବୋଉ ପାଇଁ ତୋତେ ବଞ୍ଚିବାକୁ ପଡିବ। ମାରି, ଦିନେ ମୁଁ ମୋ ଛାଇକି ପଚାରିଲି, ଏଇ ତୁ କାହିଁକି ମୋ ସହିତ ଏମିତି ଚାଲୁଛୁ? ସିଏ ହସି ହସି ବହୁତ ସୁନ୍ଦର ଭାବରେ ମତେ କହିଲା, ତୋ ସହିତ ମୁଁ ଚାଲିବିନି ତ ଆଉ କିଏ ଚାଲିବ? ସଞ୍ଜ ହେଲେ ମୁଁ ବି ମଧ୍ୟ ମୋ ନିଜ ଜାଗାକୁ ଚାଲିଯିବି। ସେମିତି ଆଜିଠାରୁ ନିଜେ ବଞ୍ଚିବାର ଶିଖିବୁ ରେ ମା। ଯଦି ତୋ ବୋଉ କଥା ତୋର କେତେବେଳେ ମନେ ପଡ଼ିଯିବ, ଚାଲିଯିବୁ ସେଇ ଧରଣୀ ବକ୍ଷକୁ, ତୁଳସୀ ଗଛ ମୂଳକୁ। ସେଇ ତୁଳସୀ ଗଛ ମୂଳେ ବସି ବୋଉ ବୋଲି ଦିପଦ ଡାକି ଆଖିରୁ ଦି ଟୋପା ଲୁହ ଗଡ଼େଇ ଦବୁ। ଦେଖିବୁ ସେତିକିରେ ମୋ ଆତ୍ମା ଶାନ୍ତି ପାଇଯିବ। ଏ ଦୁନିଆରେ ମତେ ସିନା ସମସ୍ତେ ଅପବିତ୍ର ତୁଳସୀ, ବାସି ତୁଳସୀ ବୋଲି କହୁଥିଲେ, କିନ୍ତୁ ଆଜିଠାରୁ ମତେ କେହି ବି ବାସି ତୁଳସୀ କି ଅପବିତ୍ର ତୁଳସୀ କହିବେନି। ଆଜିଠାରୁ ମତେ ସମସ୍ତେ କହିବେ ସତୀ ତୁଳସୀ।
ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ସବୁ ଅଛି। ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ସବୁ ଅଛି। କିଏ ବା ବୁଝିବ ମନର ବେଦନା, ଆଖି ଲୁହ ଖାଲି ସାଥୀ ଏକା ସିନା। କିଏ ବା ବୁଝିବ ମନର ବେଦନା, ଆଖି ଲୁହ ଖାଲି ସାଥୀ ଏକା ସିନା। ମିଛ ଦୁନିଆରେ ସୁଖ ସପନ ଗଲାରେ ଭାସି। ତୋ ନୁହେଁ ମୁଁ ହସି ତୁଳସୀ, ତୁଳସୀ ନୁହେଁ ମୁଁ ହସି ତୁଳସୀ, ତୁଳସୀ ନୁହେଁ ମୁଁ ହସି ତୁଳସୀ, ତୁଳସୀ ନୁହେଁ ମୁଁ ହସି ତୁଳସୀ। ରାଜା